କୁଚିରେ ଯମୁନା ପାଣି, ଟିକେ ରାଧିକା ରାଣୀ, କାଲୁ କଦମ୍ବ ମୂଳରେ ଏକା ବଇଛି।
ପୁରା ଚୁରଚୁର ହେଇଗଲାଣି ମସଲା, ବାସ୍ନା।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ।
ଦେଖନ୍ତୁ, ପଛପଟେ ଧାନ ଗଛ ସବୁ କେମିତି ସୁନ୍ଦର ଦେଖାଯାଉଛି। ଦେଖିଲେ ସିନରୀ ପୁରା। ଛୁଙ୍କ ଦିଆହେଲା ଏଇନା ତା ଦେହରେ। ହେଇଗଲା ଆଉ ଖଟା ପ୍ରସ୍ତୁତ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଲକ୍ଷ ଏକ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରା ସେୟାର କରି ମନଭରା କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓଟି ବହୁତ କଷ୍ଟ କରି ବନାଉଛି, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ଆଉ ତା ପୂର୍ବରୁ ଟିକେ ସୂର୍ଯ୍ୟମାଙ୍କର ଦର୍ଶନ କରିନିଅନ୍ତୁ। ଆଜି ପାଗ ପୁରା ଖରା ଖରା ଦେଇଛି, ମାନେ ସକାଳୁ ପୁରା ଖରା ହେଉଛି। ବର୍ଷା ଆଜି ଟୋଟାଲି ମାନେ ନାହିଁ, ମାନେ ରାତିରେ ବି ବର୍ଷା ପକେଇନି। ରାତିରେ ଯାହା ପକେଇଥିଲା, ମାନେ କେତେବେଳେ 9ଟା 10ଟା ବେଳେ ପକେଇଥିଲା, ମାନେ ପୂର୍ବ ଦିନ କଥା କହୁଛି, ସନ୍ଧ୍ୟା 9ଟା 10ଟା ବେଳେ ପକେଇଥିଲା ରାତିରେ। ଆଉ ଆଜି ସକାଳୁ ପୁରା ଖରା, ଭୟଙ୍କର ପୁରା ଖରା ହେଇକି ଅଛି। ଦେଖନ୍ତୁ, ବହୁତ ଦୂର ଯାଇଥିଲା, କାକୁଡ଼ି ଫାକୁଡ଼ି ନେଇକି ଆସିଲା। ଆସିକିନା ଏଠି ସବୁ କଟାକଟି କରୁଛି। ମୋତେ ଭୋକ କଲାଣି, ମୁଁ ଦୁଇଟା ଖାଇବି। ସିଧା ସିଧା ଡାଇରେକ୍ଟ ମୁଁ ସିଧା ପଖାଳ କଂସାରେ,
ଆଉ କିଛି ନାହିଁ, କଥାବାର୍ତ୍ତା ନାହିଁ। ପଖାଳ, କାକୁଡ଼ି, ଟମାଟୋ, ପିଆଜ, ସାଲାଡ଼ ହେଇଛି।
ଗାଇସ୍, ମୁଁ ଛାତ ଉପରକୁ ଆସିଛି ବୁଲିବା ପାଇଁ ନା। ଦେଖନ୍ତୁ, ପଛପଟେ ଧାନ ଗଛ ସବୁ କେମିତି ସୁନ୍ଦର ଦେଖାଯାଉଛି। ଦେଖିଲେ ସିନରୀ ପୁରା ମସ୍ତ ପୁରା ଲାଗୁଛି, ମାନେ ଯେମିତି ମାନେ କ'ଣ କହିବି ଆଉ, ବହୁତ ସୁନ୍ଦର ଲାଗୁଛି ନା ପରିବେଶ। ବର୍ଷା ହେଇକି ଗଛପତ୍ର ସବୁ କଅଁଳିଛି, ସୁନ୍ଦର ଦେଖାଯାଉଛି ସବୁ। ଦେଖନ୍ତୁ, ଧାନ ଗଛ ସବୁ କେଡ଼େ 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 ସବୁ ହେଇଗଲାଣି ହେଲା।
A few moments later.
ବଟା ଶିଳ ବଟା ମସଲା ରେଡ଼ି।
ଲାଇନ୍ ନାହିଁ ଆଉ।
ଲାଇନ୍ ଏଇକିନା ଆଇଲା ବା।
ଆସିଲେ।
ସାଙ୍ଗେ ସାଙ୍ଗେ ଲାଇନ୍ ଆଇଲା ଏଇକିନା।
ବାଟରେ ଯାଇ।
ଆଉ ବାଟି ତ ସାରିଲୁଣି, ସାରିଲୁଣି, ଆଉ କ'ଣ ଅଛି? ଇଏ କ'ଣ, ଇଏ କ'ଣ ଇଏ?
ମସଲା ଆଉ ଆଳୁ ଭଣ୍ଡା ବିଲାତି।
ମସଲା ତ ମୁଁ ଦେଖିପାରୁଛି।
ଆଳୁ ବିଲାତି ଭଣ୍ଡା ତରକାରୀ କରିବା।
କାଇଁ ନା, ଏମିତି ପୁଣି ରୋଷେଇ ହେବ? ମୁଁ କରିବି ର। ପରିବା କଟା ହେଇଛି, ଭଣ୍ଡା ଆଳୁ ବୋଉ କ'ଣ କହିଲା କରିବା ପାଇଁ ତରକାରୀ, ମୁଁ କରିବି ଯାଉଛି। କଢ଼େଇ ଦେହରେ ପଡ଼ିଗଲାଣି ଅଏଲ୍, ଟମାଟୋ ପଡ଼ିବ। ବର୍ତ୍ତମାନ ନାଲି ଫଳ ଆମର ପଡ଼ିଗଲା, ଠିକ୍ ଅଛି। ଏଠି ହେଇଛି ଆମର ମସଲା ବଟା ହେଇଛି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ବଟା ହେଇଛି ଏଥିରେ। ମସଲା ଦେହରେ ହଳଦୀ ଗୁଣ୍ଡ ଆଉ ଟିକେ ଏଇଠି ମରିଚ ଗୁଣ୍ଡ ଟିକେ ପଡ଼ିଛି ହେଲା। ତ ଏଥିରେ ଲୁଣ ଟିକେ ପକେଇକି ଏକାଥରେ ପକେଇବା। ଆଉ ଟମାଟୋ ହେଇଗଲାଣି ଭାଜି, ଟମାଟୋ ପୁରା ରେଡ଼ି, ନାଲି ଫଳ। ବର୍ତ୍ତମାନ ଏଇଖିଣା ଇଏ ଧୁଆ ହେଇଯାଇଛି ବଢ଼ିଆ ସେ। ଭଣ୍ଡା ଆଳୁକୁ ନେଇକି ତା ଦେହରେ ପକେଇବା। ଟମାଟୋ ଦେହରେ ମିଶେଇକି ଆକୁ ଭାଜିବା ଏଇଖିଣା 5 ମିନିଟ୍ ଖଣ୍ଡେ ଭାଜିବା। ଆଉ ଭଣ୍ଡା ଆଳୁ ତରକାରୀ ଆପଣ ମଧ୍ୟ ଖାଇଛନ୍ତି? ଆଜି ଖାଇବେ, ଦେଖିବେ। ମୁଁ ତ ଖାଇବି, ଆପଣ ଖାଲି ଦେଖିବେ ଆଉ କେମିତି ହେଉଛି। ଆଉ କରି ପଟ ପକେଇଦେଲୁ ମସଲାରେ, ବାସ୍ ବାସ୍। କାଶ୍ମୀର ଚିଲି ପାଉଡ଼ର, ବାସ୍ ବାସ୍ ବାସ୍। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଭଲ ଭାବେ ଗୋଳେଇବା। ବୋଉ ତାର ମସଲା ବାଟିଥିଲା ଯେଉଁ, ତା ଦେହରେ ସେ ତାର ସବୁ ମାନେ କ'ଣ କହିଲ ପକେଇ ସାରିଲାଣି ମସଲା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଆଉ ତା ସହିତ କରି ପାଉଡ଼ର। ଆମେ ମସଲାକୁ ପକେଇଦେବା, ବାସ୍ ବାସ୍। ମସଲାକୁ ଅଲଗା କଷିଥିଲେ ହେଇଥାନ୍ତା, କିନ୍ତୁ ଏଥିରେ ପକେଇଦେଲେ ଭଲ ଟିକେ ଲାଗିବ। ମସଲା ପଡ଼ିଯାଇଛି। ବଢ଼ିଆ ଭାବେ ଗୋଳେଇବା, ଗୋଳେଇବା, ବଢ଼ିଆ ଭାବେ କଷିବା ଏଇନା। ଯେପର୍ଯ୍ୟନ୍ତ ମସଲା ପାଣି ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆଉ କଷିବା। ପାଣି ମରି ମରି ଆଇଲାଣି, ଦେଖୁଛନ୍ତି ତ, ପାଣି ମରି ମରିକିନା ଆସିନି ସବୁ ରେଡ଼ି। ପୁରା ଚୁରଚୁର ହେଇଗଲାଣି ମସଲା, ବାସ୍ନା। ଏନେ ଡେନ କରି ପାଣି ଦେବା, ୱାଟର।
ଦେଇଦେଲି ଟିକେ ପାଣି। ଥାଳି ଏବେ ନେଇକି ଯାଉଛି, ମୁଁ ଘୋଡ଼େଇ ଦେଉଛି, ସିଝିବା ପାଇଁ ଛାଡ଼ିଲି। ଆଉ ତ ଫାଇନାଲି ଏଇନା କାଢ଼ିକି ଦେଖିବା। ଓ ହୋ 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 ଭାଇ, କି ଫୁଟା ଫୁଟୁଛି! ହେଇଗଲାଣି ଆମର ତରକାରୀ, ସିଝିକିନା ରେଡ଼ି ପୁରା। ସିଝିଗଲାଣି ଆମର, ହେଲା ପୁରା ମାଖନ ଭଳିଆ ହେଲା, ସିଝିଗଲାଣି, ରେଡ଼ି। ଆଉ ଏଠି ଆମର ବସିଛି ଓଉ ଖଟା, ଓଉ ସିଝୁଛି। ଓଉ ଖଟା ପାଇଁ ନାଇଁ କି? ସୋରିଷ ମସଲା, ଏ ସୋରିଷ ମସଲା।
ସିଝି ଯାଉ, ବଘାରିଦେଲେ ଟିକେ ହବ, ଜିରା ପକେଇକି।
ହଉ, ପୁରା ନାଙ୍ଗାତି କାମ।
ହଁ।
ସରିଲା ରୋଷେଇ, ଆଉ କ'ଣ ତରକାରୀ ହେଇ ବନିକିନା ରେଡ଼ି। ଓଉ ଖଟାଟା ବସିଛି।
ଖାଇଦେଲେ, ମୁଁ ଖାଇନି।
ଖାଇ, ମୁଁ ବି ଖାଇ, ମୋତେ ଭୋକ ହେଲାଣି। ମୁଁ ମୁଠାଏ ପଖାଳ ଖାଇଥିଲି, ସକାଳ ଖାଇଥିଲି ସକାଳେ, ଆସିକି ଦିନ 2:30 ବାଜିଲାଣି। ଛୁଙ୍କ ହେଉଛି ତାୱାରେ, ତାୱା ଛୁଙ୍କ ହେଇକି ପଡ଼ିବ ସେଥିରେ, ମାନେ ଓଉ ଖଟାରେ। ବାସ୍, ତାୱା ଛୁଙ୍କ ଦିଆ ଓଉ ଖଟା। ବାସ୍ ବାସ୍, ଛୁଙ୍କ ଦିଆହେଲା ଏଇନା ତା ଦେହରେ। ହେଇଗଲା ଓଉ ଖଟା ପ୍ରସ୍ତୁତ।
A few moments later.
ବଢ଼ା ହେଇଗଲା ଦେଖନ୍ତୁ ତରକାରୀ, ତା ସାଙ୍ଗେ ଆମର ଓଉ ଖଟା ହେଲା, ଆଉ ଟିକେ ଉଷୁନା ଭାତ। ଡେରି ନ କରିକି ଭଣ୍ଡା ଗୋଟେ ପକେଇଦେବା, ଛୋଟିଆ ଖଣ୍ଡେ ଆଳୁ, ଝୋଳ ଚକଟିବା, ସୁନ୍ଦର ଚକଟେଇକି। ଆଉ ମାଖନ ଭଳିଆ ପୁରା ହେଇଛି ଭଣ୍ଡା। ସୋରିଷ ବଟା ଦିଆ ହେଇଛି। ଭଲ ଦେଶୀ ଖାଇବାଟା ପ୍ରସ୍ତୁତ, ଘରୋଇ ଖାଦ୍ୟ। ଭଣ୍ଡା ତରକାରୀ, ଓଉ ବେସର ଖଟା ଖାଇଦିଅ।
A few moments later.
Yamuna ଯିବାକୁ ମତେ ହୋଇଛି ମନା, ମୋର କାଖରୁ କଳସୀ ତୋର ପଡ଼ିଲା ଖସି, ମୋର ପାଦ ହେଉଛି ଅଥୟ, ମୋର ମନ ହେଉଛି ଅଥୟ, ମୋର ପାଦ ହେଉଛି ଅଥୟ, ମୋର ମନ ହେଉଛି ଅଥୟ। ବୁଝେ ନାହିଁ ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଢକ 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 ପିଏଇ ଦେବି ମହୁଆ ପାଣି, ଦେବି 70 ଟଙ୍କା ଉଆ ଠେଣି, ପକେଟରୁ ଯେ ଗଳି ଗଳି। ଢକ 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 ପିଏଇ ଦେବି ମହୁଆ ପାଣି, ଦେବି 70 ଟଙ୍କା ଉଆ ଠେଣି, ପକେଟରୁ ଯେ ଗଳି ଗଳି। ଡାକୁଛି ରେ ଯମୁନା ପାଣି, ଟିକେ ରାଧିକା ରାଣୀ, କାଲୁ କଦମ୍ବ ମୂଳରେ ଏକା ବଇଛି, ତାର କଳା ମୁହଁଟା ଶୁଖି ଯାଇଛି। କାଲୁ କଦମ୍ବ ମୂଳରେ ଏକା ବଇଛି, ତାର କଳା ମୁହଁଟା ଶୁଖି ଯାଇଛି। ପାରୁନି ତ କଣ କରି ମୁରଲୀ ଶୁଣ, ହୋ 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 ହୋ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
କ'ଣ ଗୀତ ବୋଲି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ। କ'ଣ ତୁ ଗୀତ ସବୁ ଜାଣିଗଲୁଣି ତୁ, ଆଉ ଭଲ ଲାଗିଲା କ'ଣ ଆଉ? ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କ ଛୁଆଙ୍କର କେମିତି କ'ଣ ଲାଗିଲା ଗୀତ ବୋଲା, ନିହାତି କମେଣ୍ଟ କରି କହିବେ। ଆଉ ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ। କ'ଣ? ଜୟ ଶ୍ରୀ ଜଗନ୍ନାଥ କହ, ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।